ସଖୀ ଝରଣା, ସଖୀ କାମିନୀ, ଆଲେ ସଖୀ ଟିକି, ସଖୀ Madhuri.
ହଁ।
ଆଲେ ବଉଲ।
Hello.
ତୁମେ ତ ଜାଣିଛ ବଉଲ, ହେଲେ ସଙ୍ଗାତି ଦେଖିଲେ ଏଇ ପବନ, ଏଇ ପବନରେ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ବଉଲ।
Hello.
ହେଲେ ସଙ୍ଗାତି, ତୁମେ ଦେଖିପାରୁଛ ନା?
କଣ?
ସେ ସବୁ ଫୁଲ ଠାରୁ ଗୋଲାପ ଫୁଲ କାହିଁକି ସୁନ୍ଦର ଦେଖାଯାଉଛି ଲୋ?
ଆଲେ ଆପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ। ତଥାପି ନା ଏ ସମସ୍ତେ ତୁମକୁ ଏକ ଲୟ ଏକ ଧ୍ୟାନରେ ନିରୀକ୍ଷଣ କରିକି ଚାହିଁ ରହିଛନ୍ତି।
କଣ?
ଆଲେ ଆପା।
ହଁ।
ବୁଝୁନା?
ନାଇଁ ମ।
ଆଲେ ଆପା। ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ। ସତ କହୁଛ ବଉଲ?
ହଁ। ଆଲେ ଆପା।
ହଁ।
ଆଉ ଜାଣିଛ?
କଣ?
ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ସତ କହୁଛ ବଉଲ? ହେଲା ବାବା ହେଲା। ଆଲେ ବଉଲ।
ହଁ।
ଛାଡ଼ ସେ ବାଜିଗୁଡ଼ା କଥା ଲୋ। ହେଲେ ସଙ୍ଗାତି, ଦେଖିଲ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କେଡ଼େ ସୁନ୍ଦର ଭାବରେ ତାଙ୍କ କିରଣ ଝଲସି ଉଠୁଛନ୍ତି ବଉଲ।
ଆଲେ ଆପା।
ହେଲେ ତାଙ୍କ ସେଇ କିରଣରେ ନା ଏ ସମସ୍ତ ଫୁଲ ଗୁଡ଼ାକ ଖିଲି ଯାଉଛି ବଉଲ।
Hello.
ହେଲେ ସଙ୍ଗାତି, ସେ ଫୁଲକୁ ଦେଖିନା ଏଇ ସମସ୍ତ କଲା ଭଅଁର ଗୁଣୁ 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 ହେଇ ଗୀତ ଗାଉଛି ଲୋ ବଉଲ।
ଆଲେ ଆପା।
ହେଲେ ସଙ୍ଗାତି, ସେ ଭମର ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୁପୁରଟା ନା ସଙ୍ଗାତି ଛମ୍ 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 ବାଜି ଯାଉଛି ଲୋ ବଉଲ।
ସତେ କି ଲୋ?
ହଁ ସଙ୍ଗାତି, ଛମ୍ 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 ଛମ୍।